ଘରୋଇ ବସ୍ ଚଳାଚଳକୁ ନେଇ ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା କରିଛନ୍ତି ପରିବହନ ମନ୍ତ୍ରୀ। ଆସନ୍ତାକାଲି ନିଖିଳ ଓଡ଼ିଶା ବସ୍ ମାଲିକ ସଂଘର ସାଧାରଣ ବୈଠକ ଅଛି। ବୈଠକରେ ନିଷ୍କର୍ଷ ପରେ ବସ୍ ଚଳାଚଳ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ। ବସ୍ ଚାଲିଲେ ବସ୍ ସାନିଟାଇଜ୍ କରାଯିବ। ଯେଉଁ କର୍ମଚାରୀ ବସ୍ ଚଳାଇବେ ସେମାନଙ୍କୁ ସଚେତନ କରାଯିବ। ଲୋକମାନଙ୍କୁ ସରକାର ସଚେତନ କରାଇବା ଦରକାର ବୋଲି ସଂଘ କହିଛି। ରାଜ୍ୟରେ 14,000 ବସ୍ ଚାଲୁଛି, 8,000 ବସ୍ ମାଲିକ ଅଛନ୍ତି। ପ୍ରତ୍ୟକ୍ଷ 60,000 କର୍ମଚାରୀ କାମ କରୁଛନ୍ତି। ଲକଡାଉନ ଯୋଗୁଁ ପରୋକ୍ଷରେ 2 ଲକ୍ଷ ହୋଇଛନ୍ତି ପ୍ରଭାବିତ। ବୈଠକରେ ମନ୍ତ୍ରୀଙ୍କ ପାଖରେ ସଂଘ ଦାବି ରଖିଛି ଯେ 60,000 ବସ୍ କର୍ମଚାରୀଙ୍କ ପାଇଁ ଇନ୍ସୁରାନ୍ସ କରାଯାଉ, ବ୍ୟାଙ୍କ ଲୋନ୍ 6 ମାସ ପାଇଁ ଛାଡ଼ କରାଯାଉ।
ଆଜି ମୁଖ୍ୟତଃ ପରିବହନ ମନ୍ତ୍ରୀଙ୍କ ସହିତ ଦୀର୍ଘ 2.5 ମାସ ପରେ ଆଜି ପ୍ରଥମ ବୈଠକ ହେଲା। ପ୍ରଥମ ବୈଠକରେ ଯାତ୍ରୀଙ୍କର ସୁରକ୍ଷା ଏବଂ ଆମ କଣ୍ଡକ୍ଟର, ଡ୍ରାଇଭର, ହେଲ୍ପର ଏମାନଙ୍କର କେମିତି ସୁରକ୍ଷା ଦିଆଯିବ, ଏ ବିଷୟରେ ମଧ୍ୟ ଆଜି ଆଲୋଚନା ହେଇଛି। ଏ ଆଲୋଚନା ଭିତରେ ମୁଖ୍ୟତଃ ଯେଉଁମାନେ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଅଛି, ତାଙ୍କୁ ଇନ୍ସୁରାନ୍ସ କରାଯିବା ପାଇଁ ଆମର ଦାବି ଥିଲା। ସରକାର ମଧ୍ୟ ମାନି ନେଇଛନ୍ତି।
ଦେଖନ୍ତୁ, ଆଜି ଯେଉଁ ସରକାରଙ୍କ ସହିତ ଆମର ଆଲୋଚନା ଥିଲା, ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଆଜି ମିଟିଂ ହେଇଥିଲା। ମୁଁ ସରକାରଙ୍କ ପାଖରେ ଧନ୍ୟବାଦ ଦେବି। ଆମର ଯେଉଁ ଦାବି ଥିଲା ତାକୁ ସେମାନେ କିଛିଟା ଅଂଶରେ ଗ୍ରହଣ କରିଛନ୍ତି। ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ଅଛି, କେନ୍ଦ୍ର ସରକାରଙ୍କ ଉପରେ, ସେ ତାକୁ ଚିଠି ଦ୍ୱାରା ସେଠି ଜଣେଇବେ। ଏଇ ଯେଉଁ ଆମର ଆଉ ଗୋଟେ ବଡ଼ ଡିମାଣ୍ଡ ଥିଲା ଟ୍ୟାକ୍ସ ଛାଡ଼ କରିବା ପାଇଁ, ସେଇଟା ସେ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଲେଖା।